ଦର୍ଶକ ବନ୍ଧୁ, ନମସ୍କାର। ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜି ଆପଣମାନଙ୍କୁ ବାସ୍ତୁ କାର୍ଯ୍ୟକ୍ରମକୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ମାନବ ଜୀବନରେ ସମସ୍ୟାର ସମାଗମ ନିହିତ ଅଛି। ଅର୍ଥାତ୍ ଜୀବନରେ ସମସ୍ୟା ନାନାଦି ପ୍ରକାରର, ସାମାଜିକ, ଆର୍ଥିକ, ଶାରୀରିକ, ମାନସିକ ଆଦି ଆଦି। ତେଣୁ ଆଜିର ଯେଉଁ ବାସ୍ତୁ ସମସ୍ୟା କ'ଣ ରହିଛି, ତା'ର ବାସ୍ତୁ ଦିଗ କ'ଣ ଏବଂ ତାହା ଯେଉଁ ପଞ୍ଚ ତତ୍ତ୍ୱ ଅଛି, କୌଣସି ତତ୍ତ୍ୱକୁ ସେ ତାହା ରିପ୍ରେଜେଣ୍ଟ କରୁଛି, ସେ କଥା ଆପଣ ଜାଣି ଆପଣଙ୍କର ସମସ୍ୟା ହିସାବରେ ଆପଣ ସେ ବାସ୍ତୁ ଦିଗକୁ ଯଦି ଠିକ୍ କରିପାରୁଛନ୍ତି, ତାହେଲେ ସେ ବାସ୍ତୁ ସମସ୍ୟାରୁ ଆପଣ ଉଭୁରି ପାରିବେ, ଅର୍ଥାତ୍ ବାସ୍ତୁ ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ। ତେଣୁ ଜୀବନରେ ଯେଉଁ ସମସ୍ୟା ରହିଛି ତାକୁ ଆମେ ଦେଖିବା, ସମସ୍ୟାରୁ ବାସ୍ତୁ ଦିଗକୁ ଯିବା ବା ଉଲ୍ଟା ଜିନିଷ ଆମର ଇଣ୍ଡକ୍ଟିଭ୍ ମେଥଡ଼ରେ ଯିବା। ଆସନ୍ତୁ ଦେଖିବା ଆଜିର ଯେଉଁ ଟପିକ୍ ରହିଛି ସମସ୍ୟା, ତା'ର ବାସ୍ତୁ ଦିଗ ଏବଂ କ'ଣ ସେ ତତ୍ତ୍ୱ ସେଠି କ'ଣ ରହିଛି, ସେ କଥା ଆମେ ଜାଣିବା। ଆପଣଙ୍କର ଧରନ୍ତୁ କୌଣସି ସମସ୍ୟା ଅଛି ଜୀବନରେ, ସେ ସମସ୍ୟାକୁ ନେଇ ଆପଣ କେଉଁ ଦିଗ ରେସ୍ପନ୍ସିବୁଲ୍ ଅଛି, କ'ଣ ତତ୍ତ୍ୱ ରେସ୍ପନ୍ସିବୁଲ୍ ଅଛି ଏବଂ ତାକୁ ଆମେ କେମିତି ସୁଧାରି ପାରିବା, ତଦ୍ୱାରା କ'ଣ ହେବ ନା ଆପଣ ସେ ସମସ୍ୟାରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଏଠି ଗୋଟେ ମୁଁ ଲେଖିଲି, ମୋର ବହୁତ ଦୁର୍ବଳ ସାମାଜିକ ଯୋଗାଯୋଗ ରହୁଛି, ମୋ କଲ୍ କେହି ଗ୍ରହଣ କରୁନାହାନ୍ତି। ଏଇଟା ହେଉଛି ଆମର ସୋଶାଲ କନେକ୍ଟିଭିଟି। ଯଦି ଏପରି ଆପଣଙ୍କର ସମସ୍ୟା ଜୀବନରେ ଅଛି, ଅର୍ଥାତ୍ ଆପଣ ସମାଜଠାରୁ କଟ୍ ଅଫ୍ ଅଛନ୍ତି, ସମାଜ ସହିତ ଆପଣଙ୍କର ଲିଙ୍କ ନାହିଁ, କନେକ୍ସନ୍ ନାହିଁ, ଆପଣଙ୍କର ଫୋନ୍ କଲ୍ କେହି ଉଠାଉ ନାହାନ୍ତି, ଆପଣଙ୍କର ଡିଜିଟାଲ ମାର୍କେଟିଂ ବାଲା ବି ଚାଲୁନାହିଁ, ତାହେଲେ ଆମେ ଏଠି ଯେଉଁ ଦିଗକୁ ଇଣ୍ଡିକେଟ୍ କରିବା ତାହା ହେଲା ଇଷ୍ଟ ବା ପୂର୍ବ ଦିଗ। ଇଷ୍ଟ ବା ଆପଣ ପୂର୍ବ ଦିଗ। ମୋର କହିବାର ଅର୍ଥ ହେଲା, ଆପଣଙ୍କର ଯଦି ଏପରି ସମସ୍ୟା ରହିଛି, ତାହେଲେ ଆପଣଙ୍କ ଘରର ନିବାସ ସ୍ଥାନର ପୂର୍ବ ଦିଗକୁ ଆପଣ ରେଫର କରନ୍ତୁ। ପୂର୍ବ ଦିଗରେ ଆଣ୍ଟି ଏଲିମେଣ୍ଟ ଅଛି କି? ପୂର୍ବ ଦିଗ ଆପଣଙ୍କର ଏୟାର ଏଲିମେଣ୍ଟ। ଏ ଯେଉଁ ତତ୍ତ୍ୱ କଥା ମୁଁ କହୁଛି, ଆପଣ ଏଇଟା ବୁଝିବା ଦରକାର। ଇଏ ହେଲା ଆପଣଙ୍କର ବାୟୁ ତତ୍ତ୍ୱ ବା ଆପଣଙ୍କର ଏଇଟା ହେଲା ଏୟାର ଏଲିମେଣ୍ଟ। ଯଦି ଏଠି ଏୟାର ଏଲିମେଣ୍ଟ ଆଫେକ୍ଟେଡ଼ ରହିଛି, ପୂର୍ବ ଦିଗ ଆଫେକ୍ଟେଡ଼ ଅଛି, ଦୂଷିତ ଅଛି, ମେଲେଫିକ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସାମାଜିକ ଯେଉଁ କନେକ୍ଟିଭିଟି, ସମାଜଠାରୁ ଆପଣଙ୍କର ଯେଉଁ କନେକ୍ସନ୍, ତାହା ଭଲ ରହିବ ନାହିଁ। ତାହେଲେ ଆମେ ପୂର୍ବ ଦିଗକୁ ଦେଖିବା ଏବଂ ପୂର୍ବ ଦିଗର ସମାଧାନ କଥା ମୁଁ ଲାଷ୍ଟରେ କହିବି। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଦ୍ୱିତୀୟତଃ ଆପଣଙ୍କର ଯେଉଁ ସମସ୍ୟା ରହିଲା, ମୋର କେହି ପୋଟେନ୍ସିଆଲ କ୍ଲାଏଣ୍ଟ ନାହାନ୍ତି ଆଉ ମୋର ଡିଜିଟାଲ ମାର୍କେଟିଂ ହେଉନାହିଁ। ଯଦି ଏପରି ବି ସମସ୍ୟା ଅଛି, ପୋଟେନ୍ସିଆଲ କ୍ଲାଏଣ୍ଟ କ'ଣ? ଆପଣ କିଛି କନସଲଟେସନ୍ ଅଛି, ଆପଣ ଜଣେ ଆଡ଼ଭୋକେଟ୍, ଆପଣ ଜଣେ ସୋଶାଲ କନେକ୍ସନ୍ ଆପଣଙ୍କର ରହୁଛି, ଆପଣ ଜଣେ ଲୋକମାନଙ୍କୁ ସଲାହ ଦେଉଛନ୍ତି, ସେଠି କ'ଣ ହେବ? ଆପଣଙ୍କର କ୍ଲାଏଣ୍ଟ କେହି ରହିଲେ ନାହିଁ, ଯଦି କ୍ଲାଏଣ୍ଟ କେହି ଆସୁନାହାନ୍ତି, ତାହେଲେ କ'ଣ ହେବ? ଆପଣ ଦେଖନ୍ତୁ ସେ ପୂର୍ବ ଦିଗକୁ। ଇଏ ବି ମଧ୍ୟ ପୂର୍ବ ଦିଗ ଆପଣଙ୍କର, ଇଏ ବି ମଧ୍ୟ ପୂର୍ବ ଦିଗ। ଏବଂ ସେଠି କ'ଣ ହେଇଛି? ଆପଣଙ୍କର ଡିଜିଟାଲ ମାର୍କେଟିଂ ହେଇପାରୁନାହିଁ। ଆପଣ କିଛି ମାର୍କେଟିଂ କରୁଛନ୍ତି, କରିବା ପାଇଁ ଚାହୁଁଛନ୍ତି, ସେଟା ଡିଜିଟାଲ ଦ୍ୱାରା କରୁଛନ୍ତି, ଆପଣ ମୋବାଇଲରେ କରୁଛନ୍ତି, ଇଣ୍ଟରନେଟ୍ ଦ୍ୱାରା କରୁଛନ୍ତି, କିନ୍ତୁ ତାହା ଚାଲୁନାହିଁ। ତାହେଲେ ଆପଣ ପୂର୍ବ ଦିଗକୁ ଦେଖନ୍ତୁ ଘରର। ଯଦି ପୂର୍ବ ଦିଗ ଠିକ୍ ରହିଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କ୍ଲାଏଣ୍ଟ ଆସିଲେ, ଆପଣଙ୍କର ଧନ୍ଦା ଚାଲିଲା ଏବଂ ଡିଜିଟାଲ ମାର୍କେଟିଂ ମଧ୍ୟ କଲେ ଆପଣ, ତା ଦ୍ୱାରା ଆପଣଙ୍କୁ ସଫଳତା ବା ଧନ ସମ୍ପତ୍ତି ପ୍ରାପ୍ତି ଯୋଗ ରହିବ। ଯଦି ନାହିଁ, ତାହେଲେ ଆପଣ ସେ ପୂର୍ବ ଦିଗକୁ ଦେଖନ୍ତୁ। ପୂର୍ବ ଦିଗର ଏଲିମେଣ୍ଟ ହେଲା ଆପଣଙ୍କର ଏୟାର ଏଲିମେଣ୍ଟ। ତେଣୁ ଏୟାର ଏଲିମେଣ୍ଟ ଯଦି ଦୂଷିତ ହେଲା, କେମିତି ଦୂଷିତ ହେବ ଆପଣ ଜାଣିଛନ୍ତି।
ଯଦି ଏଠି ଆପଣଙ୍କର କଲର୍ ଖରାପ ହେଲା, ପୂର୍ବ ଦିଗ ପୁରା ବନ୍ଦ ଅଛି, ପୂର୍ବ ଦିଗ ହାଇଟ୍ ଅଛି, ଅଧିକା ହାଇଟ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ଦିଗ ଖରାପ ହେଲା, ଏସବୁ ସମସ୍ୟା ଆପଣଙ୍କୁ ଦେଖା ଦେବ ବା ଏସବୁ ସମସ୍ୟା ଦେଇ ଆପଣ ଗତି କରିବେ। ତୃତୀୟତଃ କ'ଣ ଅଛି? ମୁଁ ଜୀବନରେ ଉପଭୋଗ କରିପାରୁନାହିଁ, ଜୀବନରେ ଖୁସି ଏବଂ ଆନନ୍ଦ ନାହିଁ, ଜୀବନ ନିରସ ହୋଇଯାଇଛି। ଏପରି ଯଦି ସମସ୍ୟା ଆପଣଙ୍କର ଅଛି, ତାହେଲେ ନିହାତି ଭାବରେ ଆପଣ କେଉଁ ଦିଗକୁ ରେଫର କରିବେ? ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ଅର୍ଥାତ୍ ପୂର୍ବ ଉତ୍ତର ପୂର୍ବ, ପୂର୍ବ ଉତ୍ତର ପୂର୍ବ ଦିଗକୁ ଦେଖନ୍ତୁ, ଯାହା ନର୍ଥ ଇଷ୍ଟ ବା ଉତ୍ତର ପୂର୍ବ ଏବଂ ପୂର୍ବ ଦିଗର ମଧ୍ୟ ସ୍ଥାନ। ଏହା ଯଦି ଖରାପ ଥାଏ, ଦୂଷିତ ଥାଏ, ଆଣ୍ଟି ଏଲିମେଣ୍ଟ ଥାଏ, ଏଠି ଯଦି ଆପଣଙ୍କର କଲର୍ ଖରାପ ଅଛି, ଆଣ୍ଟି କଲର୍ ଅଛି, ତାହେଲେ ନିଶ୍ଚିତ ଏଠି ଆପଣଙ୍କର ୱାସିଂ ମେସିନ୍ ଅଛି, ତାହେଲେ କ'ଣ ହେବ? ନିହାତି ଭାବରେ ଆପଣଙ୍କ ଜୀବନରେ ସୁଖ ଜିନିଷ ରହିବ ନାହିଁ। ଆପଣ କୁଆଡ଼େ ବୁଲିଯିବା, ପାର୍ଟି ପିକନିକ୍ ଯିବା, ପାର୍ଟିରେ ଯିବା, ଆଉଟିଂରେ ଯିବା, ଏସବୁ ଜିନିଷ ଯେଉଁ ଆନନ୍ଦ ଆମୋଦ ପ୍ରମୋଦ ଜିନିଷ ଆପଣଙ୍କ ଜୀବନରୁ ହଟିଯିବ। ଯଦି ଏପରି ସମସ୍ୟା ଅଛି, ତାହେଲେ ପୂର୍ବ ଉତ୍ତର ପୂର୍ବ ଦିଗକୁ ଆପଣ ଠିକ୍ କରନ୍ତୁ, ସଜାଡ଼ି ଦିଅନ୍ତୁ। ଅଳିଆ ଆବର୍ଜନା ରଖନ୍ତୁ ନାହିଁ, ସେଠି ଟଏଲେଟ୍ ରହିବ ନାହିଁ, ସେଠି ଆପଣଙ୍କର ଷ୍ଟୋର୍ ରୁମ୍ ରହିବ ନାହିଁ। ଏସବୁ ବହୁତ ସାରା ଜିନିଷ ଅଛି। ଦେଖିଲା ପରେ ଆପଣ ଯଦି ଏ ଦିଗକୁ ସଜାଡ଼ି ଦେଇପାରୁଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କ ଜୀବନରେ ଖୁସି, ଆନନ୍ଦ ଏସବୁ ନିହାତି ରହିବ। ତାପରେ ଚତୁର୍ଥତଃ, ମୁଁ ଜୀବନରେ ନିଷ୍ପତ୍ତି ନେବାରେ ଅକ୍ଷମ, ଡିସିସନ୍ ନେଇପାରୁନାହିଁ ଏବଂ ଗୋଟିଏ କଥା ବାରମ୍ବାର ମୁଣ୍ଡକୁ ଆସି ବିବ୍ରତ କରାଉଛି, ଏପରି ଯଦି ସମସ୍ୟା ଅଛି, ତାହେଲେ ଆମେ କେଉଁ ଦିଗକୁ ଦେଖିବା? ଆମେ ଏଠି ଦେଖିବା ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ, ଅର୍ଥାତ୍ ପୂର୍ବ ଦକ୍ଷିଣ ପୂର୍ବ। ଇଏ କେଉଁଠି ରହିବ? ଆପଣଙ୍କର ଇଷ୍ଟ ପରେ, ଇଷ୍ଟର ରାଇଟ୍କୁ, ପୂର୍ବର ଦକ୍ଷିଣକୁ, ଦକ୍ଷିଣ ପୂର୍ବର ଆଗ୍ନେୟ କୋଣର ମଧ୍ୟ ଜାଗା। ଏଇଟାକୁ ଆମେ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ବା ପୂର୍ବ ଦକ୍ଷିଣ ପୂର୍ବ ଦିଗରେ ନାମିତ କରୁଛୁ। ସେଠି କ'ଣ ହେବ? ଯଦି ଆପଣଙ୍କର ଏଠି ଧରନ୍ତୁ ଆପଣଙ୍କର ସିଡ଼ି ଅଛି, ସିଡ଼ି ତଳେ ଆପଣଙ୍କର ଯିବା ଆସିବା ଚାଲିଛି, ଏଠି ଆପଣଙ୍କର ଆଣ୍ଟି ଏଲିମେଣ୍ଟ ଅଛି, ଆଣ୍ଟି କଲର୍ ଅଛି, ତାହେଲେ ଆପଣ ନିଷ୍ପତ୍ତି ନେବାରେ ଅକ୍ଷମ ହେବେ। ତାହା ଏଇ ଯେଉଁ ଦିଗ ଗୁଡ଼ିକ ହେଉଛି ଆପଣଙ୍କର ଏୟାର ଏଲିମେଣ୍ଟ। ଆମେ ଆଜି ଏୟାର ଏଲିମେଣ୍ଟ କଥା ଡିସିସନକୁ ନେଇଛେ ବା ବିଚାରକୁ ନେଇଛେ। ତେଣୁ ଜୀବନରେ ଯଦି ନିଷ୍ପତ୍ତି ନେବାରେ ଅକ୍ଷମ ହେଉଛନ୍ତି, ଡିସିସନ୍ ନେଇପାରୁନାହାନ୍ତି, ସେଇ ଜିନିଷ ଗୋଟିଏ ଜିନିଷ ଆପଣ ତାକୁ ଘୋରି ହେଉଛନ୍ତି, ବାରମ୍ବାର ସେଇ ଜିନିଷ ଆପଣଙ୍କୁ ମଥାକୁ ଆସି ଆପଣଙ୍କୁ ବିବ୍ରତ କରାଉଛି, ତାହେଲେ ଆପଣଙ୍କର ଏଇ ଯେଉଁ ପୂର୍ବ ଦକ୍ଷିଣ ପୂର୍ବ ଦିଗକୁ ଠିକ୍ କରିଦିଅନ୍ତୁ। ତାପରେ ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ ଏବଂ ନିଷ୍ପତ୍ତି ନେବାରେ ଆପଣ ସକ୍ଷମ ହେବେ। ତାପରେ ପଞ୍ଚମତଃ, ସରକାରୀ ସ୍ତରରୁ ଯଦି କୌଣସି ସାହାଯ୍ୟ ବା କଣ୍ଟ୍ରାକ୍ଟ ଆପଣଙ୍କର ହେଇପାରୁନାହିଁ, ପିଲାଙ୍କର ସରକାରୀ ଚାକିରି ହେଇପାରୁନାହାନ୍ତି, ପିଲା ଯୋଗ୍ୟ ଅଛନ୍ତି, ପାଠ ପଢ଼ିଛନ୍ତି, କମ୍ପିଟିସନ୍ ଦେଉଛନ୍ତି, କିନ୍ତୁ ସରକାରୀ ସ୍ତରରୁ ବେନିଫିଟ୍ ମିଳିପାରୁନାହିଁ, ପିଲାଙ୍କର ସରକାରୀ ଚାକିରି ମିଳିପାରୁନାହିଁ, ତାହେଲେ ଆପଣ କ'ଣ କରିବେ? କେଉଁ ଦିଗକୁ ଦେଖିବେ ଏଠି? ଇଏ ହେଉଛି ଆପଣଙ୍କର, ପୁନଃ ଆମେ ଆସିବା, ଇଏ ହେଲା ଇଷ୍ଟ ବା ପୂର୍ବ ଦିଗ। ଏଠି କ'ଣ ହେବ? ଧରନ୍ତୁ ଜଣେ ପଲିଟିସିଆନ୍, ସିଏ ବାରମ୍ବାର ଇଲେକ୍ସନ୍ ଚାରିଥର ପାଞ୍ଚ ଥର ଲଢ଼ିଲେଣି, କିନ୍ତୁ ତାଙ୍କୁ ସୁଫଳ ମିଳୁନାହିଁ, ସେ ଆପଣଙ୍କର ଇଲେକ୍ସନରେ ଜୟଯୁକ୍ତ ହେଇପାରୁନାହାନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ସେ ଘରର ଯେଉଁଠି ରହୁଛନ୍ତି ସେ ଘରର ପୂର୍ବ ଦିଗକୁ ଦେଖିବା କଥା। ପୂର୍ବ ଦିଗରେ ଯଦି ଆଣ୍ଟି ଏଲିମେଣ୍ଟ ରହିଲା, ପୂର୍ବ ଦିଗର କଲର୍ ମୁଁ କହିଦେଉଛି, ଆପଣ ଜାଣିଛନ୍ତି କଲର୍ ଭିଡ଼ିଓରେ ଗ୍ରୀନ୍ କଲର୍, ଏଠି ଯଦି ୟେଲୋ କଲର୍ ହେଲା, ଏଠି ଯଦି ଆପଣଙ୍କର ରେଡ଼୍ କଲର୍ ହେଇଗଲା, ଏସବୁ ଯଦି କଲର୍ ଖରାପ ହେଲା, ନିଶ୍ଚିତ ଭାବରେ ପୂର୍ବ ଦିଗ କଳୁଷିତ ହେଲା।
ବା ଖରାପ ହେଲା, ଦୂଷିତ ହେଲା। ସେ କେସ୍ରେ କ'ଣ ହେବ? ସରକାରୀ ସ୍ତରରୁ ଆପଣଙ୍କୁ ସାହାଯ୍ୟ ସହାନୁଭୂତି ମିଳିବନି। ଏଇ ଯେଉଁ ପଲିଟିକାଲ କ୍ୟାମ୍ପେନ୍ ରହୁଛି, ଇଲେକ୍ସନ୍ ପାଇଁ ଯେଉଁ ଆପଣ କ୍ୟାମ୍ପେନ୍ କରୁଛନ୍ତି, ପ୍ରଚାର କରୁଛନ୍ତି, ସେଥିରୁ ମଧ୍ୟ ସୁଫଳ ମିଳୁନାହିଁ। ତାହେଲେ ଆପଣ ପୂର୍ବ ଦିଗକୁ ଦେଖନ୍ତୁ, ପୂର୍ବ ଦିଗର ଆଣ୍ଟି ଏଲିମେଣ୍ଟକୁ ଠିକ୍ ଏଲିମେଣ୍ଟରେ ରଖନ୍ତୁ ଏବଂ ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ପରିସ୍ଥିତିରେ ପରିବର୍ତ୍ତନ ସମ୍ଭାବ୍ୟ। ତାପରେ ଦର୍ଶକ ବନ୍ଧୁ, ଦେଖିବା, ମୁଁ ଆଜି ଏ ଯେଉଁ ବାସ୍ତୁ ଜିନିଷଟାକୁ ଆପଣଙ୍କର ହରସ୍କୋପ୍ ହିସାବରେ ଜନ୍ମକୁଣ୍ଡଳୀର କ'ଣ ଗ୍ରହ ଆପଣଙ୍କୁ ଏଇ ପ୍ରକାର ସମସ୍ୟା ଦେବ, ସେ କଥା ମୁଁ କହୁଛି। ଦେଖନ୍ତୁ, ଏସବୁ ଦିଗର ମାଲିକ ହେଲେ କିଏ? ସେ ପୂର୍ବ ଦିଗ କଥା ଆମେ ଆଜି ଆଲୋଚନା କରିଛେ। ଏହାର ଏ ଦିଗର ମାଲିକ ହେଉଛନ୍ତି ରବି ବା ସନ୍, ସୂର୍ଯ୍ୟ। ତେଣୁ ଏଠି ଯଦି ସୂର୍ଯ୍ୟଙ୍କ ସହିତ ପ୍ଲସ୍ ଆପଣଙ୍କର ରାହୁ ରହିଲେ, ଇଏ ଆପଣଙ୍କର ଗ୍ରହଣ ଦୋଷ ହେଲା, ସୋଲାର ଏକ୍ଲିପ୍ସ ପ୍ରୋବ୍ଲେମ୍ ହେଲା, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ପୂର୍ବ ଦିଗ ଖରାପ ହେଲା। ତେଣୁ ଆପଣଙ୍କର ଜନ୍ମ ଜାତକରେ, କୁଣ୍ଡଳୀରେ ଯଦି ରାହୁଙ୍କ ସହିତ ରବି, କେତୁଙ୍କ ସହିତ ରବି, ଶନିଙ୍କ ସହିତ ରବି, ଏସବୁର ଯଦି ସମାବେଶ ବା କଞ୍ଜକ୍ସନ୍ ଥାଏ, ନିଶ୍ଚିତ ଭାବରେ ଆପଣଙ୍କୁ ଏସବୁ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ସେଠି ସମାଧାନ କ'ଣ ନା ଆପଣଙ୍କର ଜାତକ ଦେଖାଇ, ଜନ୍ମକୁଣ୍ଡଳୀ ଦେଖାଇ ତାର ସମାଧାନ କରିବେ ଏବଂ ବାସ୍ତୁ ସଜାଡ଼ି ଦେବେ। ଦୁଇ ପଟୁ ଯଦି ଆମେ ଏଟାକୁ ଠିକ୍ କରିଦେଇ ପାରିଲେ, ନିଶ୍ଚିତ ଭାବରେ ଦେଖିବେ ଆପଣଙ୍କର ଜୀବନରେ ଏକ ଅଦ୍ଭୁତପୂର୍ବ ପରିବର୍ତ୍ତନ ଆସିବ ଏବଂ ଏସବୁ ସମସ୍ୟାରୁ ଆପଣ ଉବୁରି ଯିବେ, ବାହାରି ଯିବେ। ଏସବୁ ସମସ୍ୟା ଆଉ ଆପଣଙ୍କ ଜୀବନରେ ରହିବ ନାହିଁ। କାହିଁକିନା ପୂର୍ବ ଦିଗ ହେଲା ଆପଣଙ୍କର ସରକାରୀ ଜିନିଷ, ସରକାରୀ ସହାନୁଭୂତି, ସରକାରୀ ସାହାଯ୍ୟ, ସରକାରୀ ଅନୁକମ୍ପା। ଇଏ ଯେତେ ଲୋକ ପ୍ରାପ୍ତି କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ସନ୍ ରବି ଜନ୍ମଜାତକରେ ଭଲ ଅଛି। ଯେଉଁମାନେ ସରକାରୀ ନୌକରି ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କର ରବି ଜନ୍ମଜାତକରେ ବଢ଼ିଆ ହେବା କଥା। ଯଦି ଆଫ୍ଲିକ୍ଟେଡ଼ ହେଲା, ମେଲେଫିକ୍ ହେଲା, ଖରାପ ସ୍ଥିତିରେ ହେଲା, ନିଚସ୍ଥ ହେଲା, ତାହେଲେ ଏସବୁ ସମସ୍ୟା ଦେଇ ଆପଣ ଗତି କରିବେ। ତେଣୁ ଦର୍ଶକ ବନ୍ଧୁ, ମୋର ଚ୍ୟାନେଲକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଏବଂ ଯେଉଁମାନେ ନୂତନ ଭାବରେ ମୋର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଦେଖୁଛନ୍ତି, ସେମାନଙ୍କୁ ମୋର ନିବେଦନ ରହିବ, ସେମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍କୁ ମୋର ଆପଣ ଫଲୋ କରନ୍ତୁ। ମୁଁ ଆଜି ଟିକିଏ ଆପଣଙ୍କୁ ସମ୍ୟକ ଭାବରେ ୟାର ଯେଉଁ ପ୍ରତିକାର କଥା କହୁଛି ଆପଣଙ୍କୁ। କ'ଣ ପ୍ରତିକାର? ଯଦି ଏସବୁ ସମସ୍ୟା ଅଛି, ତାହେଲେ ଆମେ କ'ଣ କରିବା? 2D ଏବଂ 3D ମେଥଡ଼ରେ ଏହା ଠିକ୍ କରାଯାଇପାରିବ। ମିରର ପ୍ଲେସମେଣ୍ଟ କରି ତାକୁ ମଧ୍ୟ ଠିକ୍ କରିଦେଇପାରିବା ଏବଂ ଏ ଦିଗର ଯେଉଁ ବାସ୍ତୁ ମେଟାଲ ରହିଛି, ଏୟାର ଏଲିମେଣ୍ଟର ମେଟାଲ, ଆପଣଙ୍କର ଷ୍ଟେନଲେସ୍ ଷ୍ଟିଲ୍ ମେଟାଲ, ସେଥିରେ ମଧ୍ୟ ଆମେ ଏଟାକୁ କରେକ୍ସନ୍ କରିଦେଇପାରିବା। ଏ ଦିଗକୁ ଆମେ light green colour, bottle green colour ବା ଫରେଷ୍ଟ ଗ୍ରୀନ୍ କଲର୍ କରି ତାକୁ ମଧ୍ୟ ଅସ୍ପିସିୟସ୍ କରିଦେଇପାରିବା। ତେଣୁ କଥା ହେଉଛି, ଆପଣଙ୍କର ସେଠି କ'ଣ ପ୍ରୋବ୍ଲେମ୍ ଅଛି, ସେଇଟାକୁ ଆଇଡେଣ୍ଟିଫାଏ କରିବା ନିହାତି ଆବଶ୍ୟକ। ସେଇଟା ଜାଣିବା ଦରକାର। ସେଠି କେଉଁ ଜିନିଷଟା ଆପଣଙ୍କର ଏୟାର ଏଲିମେଣ୍ଟକୁ ଖରାପ କରୁଛି, ସେଇଟା ଜାଣିଲେ ଆମେ ଏହାର ସମାଧାନ ଅତ୍ୟନ୍ତ ସୁନ୍ଦର ଭାବରେ କରିପାରିବା ଏବଂ ସମସ୍ୟା ମୁକ୍ତ ଜୀବନ ଆମେ ଜିଇପାରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।